ଜୀବନ ଏକ ପୁସ୍ତକ। ପ୍ରତିଦିନ ଏକ ନୂତନ ପେଜ୍, ପ୍ରତି ମାସ ଏକ ନୂତନ ଅଧ୍ୟାୟ ଆଉ ପ୍ରତିବର୍ଷ ଏକ ନୂତନ ସିରିଏଲ ଆରମ୍ଭ ହୋଇଥାଏ। ଯାହା ଘଟି ଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଅପେକ୍ଷା କର। ଭରସା ରଖ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କେବେ ଧନ ସମ୍ପତ୍ତି ଆଉ ଚେହେରାକୁ ନେଇ ଗର୍ବ କରନ୍ତୁ ନାହିଁ। ମଣିଷ ନୁହେଁ, ସମୟ ବଳବାନ ଅଟେ। ଭଲ ସମୟ ଚାଲିଗଲେ ମଣିଷ ସବୁକିଛି ଚାଲିଯାଏ। ମୁଣ୍ଡ ଥଣ୍ଡା ରଖି ଡିସିସନ ନିଅନ୍ତୁ, କାରଣ ଲୁହା ଥଣ୍ଡାରେ ବହୁତ ମଜବୁତ ହୋଇଥାଏ ଆଉ ଗରମରେ ବହୁତ ନରମ ହୋଇଥାଏ, କୌଣସି ଆକାର ବି ଦେଇପାରେ। ଦୁନିଆରେ ଯଦି କିଛି ଭାରି ଜିନିଷ ଥାଏ, ତା ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ ଥରେ ଉପରକୁ ଉଠାଇବା ପାଇଁ ବହୁତ କଷ୍ଟ ହୋଇଥାଏ। ବଡ଼ ବଡ଼ ଗାଡ଼ି, ଜମି, କୋଠା ବାଡ଼ି ଦେଖୁ ହେଉ ବାଟ ବଣା, ଗୋଟିଏ ଘାକୁ ନଥିବ ପଇସା, ସେବେ ହେବ ମନ ଊଣା। ପରିଶ୍ରମ କରୁଥିବା ଲୋକ କେବେ ଭୋକରେ ରହେ ନାହିଁ। ଖରାପ ଚିନ୍ତା କରୁଥିବା ଲୋକ ପେଟ କେବେ ପୂରେ ନାହିଁ। ଦୟା ଓ କ୍ଷମା ମଣିଷକୁ ଜୀବନ ଜୀଇବାର ଅସଲ ରାସ୍ତା ଦେଖାଇଥାଏ। ବଡ଼ ନୋଟ ଆଉ ବଡ଼ ଲୋକ କେବେ ବି ଚେଞ୍ଜ ହୋଇପାରନ୍ତି। ଏଥିପାଇଁ ଛୋଟ ନୋଟ ଆଉ ଛୋଟ ଲୋକଙ୍କ ସହିତ ରିଲେସନସିପ ମଜବୁତ ରଖନ୍ତୁ। ଆସିଥିଲୁ ଯେବେ ଧରା ଧର୍ମକୁ, ହସୁଥିଲେ ପ୍ରିୟ ଜନ, ଆନନ୍ଦ ଉତ୍ସାହରେ ହେଉଥିଲା କେତେ ଖୁସି ହେଉଥିଲେ ଜନ। ପଦ୍ମ ଯେଉଁଠି ଫୁଟେ ସେ ଦେଖେ ନାହିଁ ସେଇଟା ମନ୍ଦିର କି ମଶାଣି, ଖାଲି ଖୋଜେ ଟିକିଏ ପଙ୍କ। ଭଲ ପାଉଥିବା ଲୋକ କେବେ ଦେଖେ ନାହିଁ ସେ ଯାହାକୁ ଭଲ ପାଉଛି ସେ ଧନୀ କି ଗରିବ। ପ୍ରେମ ପାଇଁ ଦରକାର ଦୁଇଟି ହୃଦୟ। ମଣିଷ କହେ ଟଙ୍କା ଥିଲେ ମୁଁ କିଛି କରିପାରିଥାନ୍ତି। ଟଙ୍କା କହେ ତୁ ପ୍ରଥମେ କିଛି କରି ଦେଖ, ତାପରେ ମୁଁ ଆସିଯିବି। ଭଲ କଥାକୁ ସପୋର୍ଟ କରିବା ସମସ୍ତଙ୍କ ପ୍ରିୟ ହେବା ଅପେକ୍ଷା ଠିକ କଥା କହି ସମସ୍ତଙ୍କ ଠାରୁ ଅଲଗା ହୋଇ ଏକୁଟିଆ ରହିବା ବହୁତ ଭଲ।